ନମସ୍କାର, ମୁଁ ଶ୍ରୀମତୀ ବିନତୀ ଶତପଥୀ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଲେପୁର। ଆଜିର ଏହି ମାତୃଭାଷା କାଳାଂଶକୁ ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଯେଉଁ ଏହି କାଳାଂଶରେ ଯେଉଁ ପାଠଟି ପଢ଼ିବା, ସେ ବିଷୟରେ ମୁଁ ଗୋଟେ ଛୋଟ କବିତାଟେ ଆବୃତ୍ତି କରୁଛି, ଛୋଟିଆ ଗୀତଟେ ଗାଉଛି। ତୁମେମାନେ ସବୁ ମନ ଦେଇକି ଶୁଣ। ତାପରେ ଗୀତଟି ଶୁଣି ସାରିଲା ପରେ ମୁଁ ତୁମକୁ କିଛି ପ୍ରଶ୍ନ କରିବି, ହେଲା? ତାହେଲେ ଗୀତଟି ସମସ୍ତେ ଶୁଣ। ବଙ୍ଗଳା ରାଇଜରେ ମରୁଡ଼ି ପଡ଼ିଲା, ସେ ଦୁଃଖ କହିଲେ ନ ସରେ। ସେ ରାଇଜ ଲୋକେ ଭିକ ଯେ ମାଗିଲେ, ଉପାସ ଭୋକ ପେଟରେ। ଦିନକର କଥା, ଈଶ୍ୱର ଚନ୍ଦ୍ର ବୁଲିଗଲେ ବଜାରକୁ, ଦେଖିଲେ ସେ ଏକ ଚିରା କନା ପିନ୍ଧା ଭିକାରୀ ବାଳକକୁ। ପଇସାଟିଏ ଦିଅ ବାବୁ ହେ ମାଗୁଛି, କିଛି ଖାଇ ନାହିଁ ମୁହିଁ। ଟଙ୍କାଟିଏ ନେଇ କଣ କରିବୁ କହରେ ବାଳକ ତୁହି। ପିଲାଟି କହିଲା, କିଛି ପଇସାରେ ପେଟ ପୂରା ମୁଁ ଖାଇବି, ବଳକା ପଇସାରେ କିଛି ଫଳ କିଣି ବୁଲି ବୁଲି ମୁଁ ବିକିବି। ପରିଶ୍ରମ କଲା, ସଫଳ ହୋଇଲା, ହେଲା ସେ ବଡ଼ ଦୋକାନୀ। ଈଶ୍ୱର ଚନ୍ଦ୍ରଙ୍କ ସାହାଯ୍ୟର ଫଳ କେବେ ତ ବ୍ୟର୍ଥ ଯାଇନି। ପିଲାମାନେ, ମୋ କବିତାଟି ଶୁଣିଲ? ଆଚ୍ଛା କହିଲେ ଦେଖିବା, କବିତାଟି ଯଦି ମନ ଦେଇ ଶୁଣିଛ ତାହେଲେ ଏବେ ତମେ କହିପାରିବ ଆମେ ଆଜି କୋଉ ବିଷୟରେ ପଢିବାକୁ ଯାଉଛେ? ହଁ, ଆମେ ଆଜି ଯେଉଁ ବିଷୟଟି ପଢିବା ସେଇ ବିଷୟର ନାଁ ହେଉଛି ସାହାଯ୍ୟର ସୁଫଳ। ଆମେ ଯେଉଁ ବିଷୟଟି ପଢିବା ସେଇ ବିଷୟର ନାଁ ହେଉଛି ସାହାଯ୍ୟର ସୁଫଳ। ହେଲା? ତୁମେମାନେ ସମସ୍ତେ ବହି ଦେଖ, ମୁଁ ପଢୁଛି, ତାପରେ ଆମେ ବିଷୟର ସାରାଂଶକୁ ଯିବା। ସମସ୍ତେ ଏବେ ବହି ଦେଖ। ବିଷୟର ନାଁ ହେଉଛି ସାହାଯ୍ୟର ସୁଫଳ। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରରେ ପୂର୍ଣ୍ଣ। ବେଶୀ ଦିନର କଥା ନୁହେଁ, ବହୁତ ବେଶୀ ଦିନର କଥା ନୁହେଁ, ମାତ୍ର ଅଳ୍ପ ଦିନର କଥା। ସେତେବେଳେ ବଙ୍ଗଳା ରାଇଜରେ ଅକାଳ ମରୁଡ଼ି ପଡ଼ିଥାଏ। ଅକାଳ ମରୁଡ଼ି ଅର୍ଥ ଅନାବୃଷ୍ଟି, ବର୍ଷା ହେଉନଥାଏ। ଅନେକ ଦିନ ଧରି ବର୍ଷା ହେଉନଥିବାରୁ ସେଠାରେ ଚାଷ ଉଜୁଡ଼ି ଯାଇଥାଏ। ସବୁଆଡ଼ ଜମି ଫାଟି ଆଁ କରିଥାଏ, ଚାଷ ହେଉନଥାଏ। ଚାଷ ନହେଲେ ଲୋକ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ବୁଲି ଭିକ ମାଗୁଥାନ୍ତି। ଚାରିଆଡ଼ ହାହାକାରରେ ପୂର୍ଣ୍ଣ ହୋଇଯାଏ, ଅର୍ଥାତ୍ ଚାରିଆଡ଼ ଖାଲି ଦୁଃଖର ଚିତ୍କାର ଶୁଭୁଥାଏ, ହାହାକାର ଶୁଭୁଥାଏ। ସେଇ ସମୟରେ ଦିନେ ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମୋ ମା ଦୁହେଁ ଭୋକରେ ଅଛୁ। ଈଶ୍ୱର ଚନ୍ଦ୍ର, ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସେଇ ସମୟରେ, ସେଇ ଅକାଳ ମରୁଡ଼ି ପଡ଼ିଥିବା ସମୟରେ ଦିନେ ବର୍ଦ୍ଧମାନ ସହରର ଏକ ବଜାରକୁ ବୁଲିବାକୁ ଯାଇଥାନ୍ତି। ଦେଖିଲେ ସାମ୍ନାରେ, ଅର୍ଥ ଆଗରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି, ପିନ୍ଧିବାକୁ କନା ଖଣ୍ଡେ ନାହିଁ, ପୋଷାକ ଖଣ୍ଡେ ନାହିଁ। ଯେଉଁ ଖଣ୍ଡିଏ ପୋଷାକ ପିନ୍ଧିଛି ସେ ପୋଷାକ ଅଷ୍ଟ ଚିରା। ଚିରା ପୋଷାକ ଖଣ୍ଡିଏ ପିନ୍ଧି ଗୋଟିଏ ବାଳକ ତାଙ୍କ ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ଈଶ୍ୱର ଚନ୍ଦ୍ର ଦେଖିଲେ ଯୋଉ ବାଳକଟି ତାଙ୍କ ଆଡ଼କୁ ଚାଲି ଚାଲି ଆସୁଛି, ସିଏ ନ ଖାଇ ନ ପିଇ ରୋଗିଣା, ଅର୍ଥ ରୁଗ୍ଣ ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରକୁ ହାତ ଯୋଡ଼ି କହିଲା, ବାବୁ, ମତେ ପଇସାଟିଏ ଦିଅନ୍ତୁ। ବିଦ୍ୟାସାଗର ଦେଖିଲେ ଯେଉଁ ବାଳକଟି ତାଙ୍କ ଆଡ଼କୁ ଆସୁଥିଲା, ତାଙ୍କରି ଆଗରେ ଆସି ଠିଆ ହୋଇ ହାତ ଯୋଡ଼ି କହିଲା, ହେ ବାବୁ, ମତେ କିଛି ପଇସା ଦିଅ, ବଡ଼ ଧର୍ମ ହବ ଆପଣଙ୍କର। ମୁଁ ଆଉ ମୋ ମା କିଛି ଖାଇନାହୁଁ, ଭୋକରେ ଅଛୁ। ପିଲାଟି କହିଲା, ହେ ବାବୁ, ମତେ ମାତ୍ର ଗୋଟିଏ ପଇସା ଦିଅ, ଗୋଟିଏ ଟଙ୍କା ଦିଅ, କିଛି ପଇସା ଦିଅ। ମା ପୁଅ ଦୁହେଁ ଭୋକରେ ଅଛୁ, ଭୋକରେ ଆଉଟୁ ପାଉଟୁ ହେଉଛୁ, ଆମେ କିଛି ଖାଇବୁ, ଆମକୁ ଦୟା କର, ତୁମର ବଡ଼ ଧର୍ମ ହେବ। ଯଦି ମୁଁ ତତେ 4 ପଇସା ଦେବି, ତେବେ ତୁ କଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ। ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି ଆଉ 2 ପଇସା ମାକୁ ଦେଇଦେବି। ବିଦ୍ୟାସାଗର ସାଙ୍ଗେ ସାଙ୍ଗେ ସେ ବାଳକଟିକୁ ପଚାରିଲେ। ଯେତେବେଳେ ବାଳକଟି ତାଙ୍କୁ ପଇସା ମାଗିଛି ବିକଳ ହୋଇ, ବିଦ୍ୟାସାଗର ତାକୁ ସାଙ୍ଗେ ସାଙ୍ଗେ ପଚାରିଲେ, ବାବୁରେ, ମୁଁ ଯଦି ତତେ 4 ପଇସା ଦେବି, ତୁ ସେ ପଇସାକୁ ନେଇ କଣ କରିବୁ? ବାଳକଟି ସଙ୍ଗେ ସାଙ୍ଗେ ଉତ୍ତର ଦେଇଛି, ବାବୁ, ଭୋକରେ ପେଟ ପୋଡି ଯାଉଛି, ମୁଁ 2 ପଇସାରେ ଖାଇବି ଆଉ ମୋ ମାକୁ ମଧ୍ୟ 2 ପଇସା ଦେବି। ଆଚ୍ଛା, ତତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ଯେତେବେଳେ ବାଳକଟି ଉତ୍ତର ଦେଇଛି, ବାବୁ, ତମେ 4 ପଇସା ଦେଲେ ମୁଁ 2 ପଇସାରେ ନିଜେ ଖାଇବି ଆଉ 2 ପଇସା ମାକୁ ଦେବି। ସଙ୍ଗେ ସଙ୍ଗେ ବିଦ୍ୟାସାଗର କହିଛନ୍ତି, ବାବୁରେ, ତତେ ଯଦି ମୁଁ 2 ଅଣା ଦେବି, ତାହେଲେ ତୁ କଣ କରିବୁ? ବାଳକଟି ଆଶ୍ଚର୍ଯ୍ୟ ହୋଇଯାଇଛି। ଭାବିଲା, ମୋର ଏଇ ଚିରା ପୋଷାକ, ମୋର ଏଇ ରୋଗିଣା ଦେହ ଦେଖି ବାବୁ ବୋଧେ ମତେ ଥଟ୍ଟା କରୁଛନ୍ତି, ବାବୁ ମତେ ପଇସା ଦେବେ ନାହିଁ। ତେଣୁ ସେ ଅତି କରୁଣ ଚାହାଣୀରେ, ବିକଳ ଚାହାଣୀରେ ବାବୁଙ୍କ ଆଡ଼କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକେଇଲେ। ଖୁବ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କଣ କରିବୁ? ଯେତେବେଳେ ବାଳକଟି କରୁଣ ଚାହାଣୀରେ ବିଦ୍ୟାସାଗରଙ୍କୁ ଚାହିଁଛି, ବିଦ୍ୟାସାଗର ବୁଝିଗଲେ ଯେ ବାଳକଟି ଜାଣିଗଲାଣି ମୁଁ ତାକୁ ଥଟ୍ଟା କରୁଛି ବା ପଇସା ଦେବି ନାହିଁ, ଏହା ଭାବି ନେଇଛି। ତେଣୁ ବିଦ୍ୟାସାଗର ସଙ୍ଗେ ସଙ୍ଗେ ତା ହାତଟିକୁ ଧରି ପକାଇଲେ। କହିଲେ, ବାବୁରେ, ଖୁବ ସ୍ନେହରେ, ଖୁବ ଆଦରରେ ପଚାରିଲେ, ବାବୁରେ, ଯଦି ମୁଁ ସତରେ ପ୍ରକୃତରେ ତତେ 4 ଅଣା ଦେବି, ତୁ କଣ କରିବୁ? 4 ଅଣା? ବଡ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। 4 ଅଣା! ଯିଏ ଏକ ପଇସା, ଗୋଟିଏ ପଇସା ପାଉନାହିଁ, ବାବୁ ତାକୁ 4 ପଇସା ଚାହିଁବେ? ଚକିତ ଚାହାଣୀରେ, ଚକିତ ଅର୍ଥ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହୋଇ ପିଲାଟି ବିଦ୍ୟାସାଗରଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି କଣ ଭାବିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। ଯଦି 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ପିଲାଟି ସଙ୍ଗେ ସଙ୍ଗେ କହିଲା, ବାବୁ, ଆପଣ ଯଦି ସତରେ ମତେ 4 ଅଣା ଦେବେ, ତାହେଲେ ଆମ ଉପରେ ଏ ଯୋଉ ଘୋର ବିପଦ ପଡ଼ିଛି, ସେ ବିପଦ ଆମର ଘୁଞ୍ଚିଯିବ। ମୁଁ 2 ଅଣାର ଖାଇବା ଜିନିଷ ନେବି, ମା ପୁଅ ଦୁହେଁ ମିଶି ଖାଇବୁ, ଆଉ ଯୋଉ 2 ଅଣା ବଳି ପଡ଼ିବ, ସେଇ 2 ଅଣାରେ ମୁଁ କିଛି ଆମ୍ବ କିଣି ବୁଲି ବୁଲି ବିକିବି ଆଉ ସେଥିରୁ ମୋର ମଧ୍ୟ କିଛି ଲାଭ ମିଳିବ। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ବିଦ୍ୟାସାଗର ତାକୁ ସତକୁ ସତ ଟଙ୍କାଟିଏ ଦେଇଦେଲେ। ଯେତେବେଳେ ଟଙ୍କାଟିଏ ପିଲାଟି ପାଇଯାଇଛି, ତାର ଆନନ୍ଦର କେତେ ଯେ ଆନନ୍ଦ ହୋଇଗଲା, ତା ଖୁସି କହିଲେ ନ ସରେ, ଆନନ୍ଦ କହିଲେ ନ ସରେ। ସେ ଜୀବନରେ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ ନଥିଲା। ଗୋଟିଏ ଟଙ୍କା ଦେଲେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା।
ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି, ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ ଅନୁରୋଧ କଲା। କିଛି ବର୍ଷ ବିତିଗଲା, ବିଦ୍ୟାସାଗର ସେ ଘଟଣାକୁ ଭୁଲିଗଲେ। କୋଉଦିନ ସିଏ ଯାଇଥିଲେ ମରୁଡ଼ି ସମୟରେ ପିଲାକୁ ଟଙ୍କାଟିଏ ଦେଇଥିଲେ, ଏ କଥା ସିଏ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ। କିଛି ବର୍ଷ ବିତିଗଲା ପରେ ବିଦ୍ୟାସାଗର ପୁଣି ସେଇ ବର୍ଦ୍ଧମାନ ସହରର ବଜାରକୁ ଯାଇଛନ୍ତି। ସମୟ ଗଡ଼ି ଯାଇଛି, ବର୍ଷ ପରେ ବର୍ଷ ପରେ ବର୍ଷ ବିତି ଚାଲିଛି। ସେ ଯୋଉ ଛୋଟ ବାଳକଟି ଦିନେ ଭିକ ମାଗୁଥିଲା, ସେ ବାଳକଟି ମଧ୍ୟ ଧୀରେ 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 ବଡ଼ ହୋଇ ଯୁବକ ହୋଇଛି। ଯୁବକ ବୟସ ତାର ହୋଇଯାଇଛି, ସେ ଯୁବକ ହୋଇଛି। ଠିକ ସେଇ ସମୟରେ ବିଦ୍ୟାସାଗର ତାଙ୍କର ଦୁଇ ତିନି ଜଣ ବନ୍ଧୁଙ୍କ ସହିତ ସେଇ ବଜାରକୁ ଯାଉଥିଲେ। ହଠାତ୍ ଦେଖିଲେ କଣ, ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ କରୁଛି, ତାପରେ ତାଙ୍କୁ ନିଜ ଦୋକାନକୁ ଯିବା ପାଇଁ ଅନୁରୋଧ କରୁଛି। ବିଦ୍ୟାସାଗର ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଇଏ କିଏ ଯୁବକଟି ହଠାତ୍ ଆସି କଣ ମତେ ପ୍ରଣାମ କରୁଛି? ବିଦ୍ୟାସାଗର ଯୁବକଟିକୁ ଚାହିଁ କହିଲେ, ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ସେଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଇ କହିଲା, ଆପଣଙ୍କର ସେ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କ ସାହାଯ୍ୟର ଫଳ। ବିଦ୍ୟାସାଗରକୁ ଯେତେବେଳେ ଯୁବକଟି ଆସି ପ୍ରଣାମ କରିଛି, ବିଦ୍ୟାସାଗର ତାକୁ ଚିହ୍ନି ପାରିନାହାନ୍ତି। ପଚାରିଛନ୍ତି, ବାବୁରେ ତମେ କିଏ? ମୁଁ ତ ତମକୁ ଚିହ୍ନି ପାରୁନାହିଁ। ପିଲାଟି ବିନମ୍ର କଣ୍ଠରେ, ଧୀର କଣ୍ଠରେ କହିଲା, ବାବୁ ଆପଣ ମତେ ଚିହ୍ନି ପାରୁନାହାନ୍ତି? ଅନେକ ବର୍ଷ ତଳେ ବଙ୍ଗଳାରେ ଯେତେବେଳେ ମରୁଡ଼ି ପଡ଼ିଥିଲା, ସେତେବେଳେ ମୁଁ ଆପଣଙ୍କୁ ଭିକ ମାଗିଥିଲି, ଆପଣ ମତେ ଟଙ୍କାଟିଏ ଦେଇଥିଲେ। ମୁଁ ସେଇ ଟଙ୍କାରେ କିଛି କିଣି ଖାଇଥିଲି ଆଉ କିଛି ଫଳ ବିକ୍ରି କରିଥିଲି। ତାପରେ ଧୀରେ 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 ମୋ ଦୋକାନଟି ବଢିଲା। ମୁଁ ଏବେ କଣ କରିଛି, ଗୋଟିଏ ବଡ଼ ଦୋକାନ କରିଛି। ବାବୁ, ମୁଁ ଆପଣଙ୍କୁ ଭୁଲି ପାରିବି ନାହିଁ। ଇଏ ହେଉଛି ଆପଣଙ୍କର ସାହାଯ୍ୟର ସୁଫଳ। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ଆଖି ଆନନ୍ଦରେ ଭରିଗଲା, ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହେଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ବିଦ୍ୟାସାଗର ଯେତେବେଳେ ଜାଣିପାରିଲେ, ଅନେକ ବର୍ଷ ତଳେ ବଙ୍ଗଳାରେ ଯେତେବେଳେ ଅକାଳ ମରୁଡ଼ି ପଡ଼ିଥିଲା, ଯେଉଁ ବାଳକଟିକୁ ସେ ମାତ୍ର ଗୋଟିଏ ଟଙ୍କା ସାହାଯ୍ୟ କରିଥିଲେ, ସେଇ ବାଳକ ଆଜି ଯୁବକରେ ପରିଣତ ହୋଇଛି। ସେଇ ଟଙ୍କା କରେ ସିଏ ତାର ବେପାର ଆରମ୍ଭ କରିଛି। ସେଇ ବେପାରକୁ ନିଜର ପରିଶ୍ରମ କରି ସତ୍ ଉପାୟରେ ଧୀରେ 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 ଦୋକାନଟି ବଢିଛି, ଆଉ ସିଏ ଗୋଟିଏ ଦୋକାନର ମାଲିକ ହୋଇପାରିଛି। ବାহ, ଖୁସି ହେଇଗଲେ ବିଦ୍ୟାସାଗର। ବାରମ୍ବାର ତା ପିଠିକୁ ଥାପୁଡ଼ଉଥିଲେ, ବାରମ୍ବାର ଥରକୁ ଥର ତା ପିଠିରେ ଧୀରେ ଧୀରେ ସ୍ପର୍ଶ କରି କହୁଥିଲେ, ବାବୁରେ, ପରିଶ୍ରମର ମୂଲ୍ୟ କେତେବେଳେ ବ୍ୟର୍ଥ ଯାଏ ନାହିଁ। ତତେ ବହୁତ ବହୁତ ଧନ୍ୟବାଦ। ପିଲାଟି ଆନନ୍ଦରେ ତା ମନ ପୁରି ଉଠିଲା, ଆଖିରେ ଅଶ୍ରୁ ଆସିଗଲା। ତାର ଆଜି ବଡ଼ ସୌଭାଗ୍ୟର ଦିନ। ଯେଉଁ ଲୋକ, ଯେଉଁ ବାବୁ ତାକୁ ସାହାଯ୍ୟ କରିଥିଲେ, ଯିଏ ତା ପାଇଁ ଭଗବାନ ସଦୃଶ, ସେ ସ୍ୱୟଂ ଆଜି ତା ଦୋକାନରେ ଉପସ୍ଥିତ ହୋଇଛନ୍ତି। ଏହାଠାରୁ ବଡ଼ ଦିନ ତା ପାଇଁ ଆଉ କଣ ହୋଇପାରେ? ପ୍ରକୃତରେ ପିଲାମାନେ, ଯଦି କାହାର ସାହାଯ୍ୟ ସହାନୁଭୂତିକୁ ଆମେ ଠିକ କାମରେ, ଭଲ କାମରେ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ଭଲ ଫଳ ଆମକୁ ମିଳିବ। ପିଲାମାନେ, ଆମେ ତ ବିଷୟର ସାରାଂଶ ଜାଣିଲେ। ଆଜି ପାଇଁ କାଳାଂଶଟିକୁ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ମୁଁ ଏହାର କଷ୍ଟ ଶବ୍ଦ, ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବି। ଆଜି ପାଇଁ କାଳାଂଶକୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।